ସନ୍ତୋଷ ରାଉତରାୟ, ମୁଁ ଷ୍ଟୋର ମ୍ୟାନେଜର ଅଛି ଭୁବନେଶ୍ୱର ଇଏରେ। ଦେଖନ୍ତୁ, ଓଲାର ଆକ୍ଚୁଆଲି ସବୁ ଭ୍ୟାରାଇଟି, ସବୁ କଷ୍ଟମରଙ୍କ ପାଇଁ ସବୁ ଗାଡ଼ି ବର୍ତ୍ତମାନ ଆସିଗଲା। ଯେମିତିକି ଷ୍ଟାର୍ଟିଂ ହେଉଛି 69,999ରୁ, 70,000ରୁ ଏଭ୍ରି କଷ୍ଟମର ପାଇଁ ଇଣ୍ଡିଆରେ ଯେମିତି ଯେଉଁ କଷ୍ଟମର ଚାହୁଁଛନ୍ତି, ଯେମିତିକି କି ଭ୍ୟାରାଇଣ୍ଟ ଚାହୁଁଥିଲେ ସମସ୍ତେ, କି ଭ୍ୟାରାଇଣ୍ଟ ଆସିଗଲା, ମ୍ୟୁଜିକ୍ ସିଷ୍ଟମ୍ ବାଲା ପାଇଁ ଆସିଗଲା, ସବୁ ଭେରାଇଟିର ସବୁ କଷ୍ଟମରଙ୍କ ପାଇଁ ସବୁ ଗାଡ଼ି ଆସିଗଲା।
ତ ଓଲା ତ
ସରି?
ଫେସିଲିଟିସ୍ କ'ଣ ଅଛି ଏଇ ଯେଉଁ
ଫାସିଲିଟି ମ୍ୟାଡ଼ାମ୍ ଦେଖନ୍ତୁ, ଯେମିତିକି ରହୁଛି S1 Pro ରହୁଛି, ସେଥିରେ ଆପଣଙ୍କର 11 କିଲୋୱାଟ୍ର ଆପଣଙ୍କର ରହିଲା, ନାଇଁ, ବ୍ୟାଟେରୀ ହେଉଛି 4 କିଲୋୱାଟ୍ର ରହିଲା, 11 କିଲୋୱାଟ୍ର ମଟର ପାୱାର ରହିଲା, ମ୍ୟୁଜିକ୍ ସିଷ୍ଟମ୍ ରହିଲା, ଆଲୟ ହ୍ୱିଲ୍ ରହିଲା, ଯେମିତି ନାଭିଗେସନ୍ ରହିଲା, ସବୁ ଏଥିରେ ଆପଣଙ୍କର ଅଲ୍ ଫିଚର୍ସ ଆଭେଲେବୁଲ୍ ରହିବ।
ଅଲଗା ଓଲା ଅପେକ୍ଷା ଏଇଟାରେ କିଛି ଏକ୍ସଟ୍ରା ଫିଚର୍ସ ମିଳିବ?
ନିଶ୍ଚିନ୍ତ। ଅଲଗାଥିରେ ଯେମିତି ଆପଣଙ୍କର ରହୁଛି ପାୱାର ସେମିତି ରହୁନି। ଓଲା ରହିଲା 11 ମଟର ପାୱାର ହେଉଛି 11 କିଲୋୱାଟ୍ର ରହିଲା, ପ୍ଲସ୍ ମାଇଲେଜ୍ ବି ଆପଣ ଦେଖିବେ ଭ୍ୟାଲ୍ୟୁ ଫର୍ ମନି। ଯେମିତିକି ଆପଣଙ୍କର ମାର୍କେଟରେ ଏମିତି ବି ଗାଡ଼ି ନାହିଁ। ଦେଖନ୍ତୁ, ମୁଁ କହୁନି ଯେ ଓଲାର କେବଳ ୱାନ୍ ଥରେ ରିଚାର୍ଜ କଲେ ଆପଣଙ୍କର ଚାର୍ଜ କଲା ମାନେ 195 କ୍ଲେମ୍ କରୁଛି। ଚାରିଟା ମୋଡ଼୍ ବି ରହୁଛି ଚଲେଇବା ପାଇଁ, ଯେମିତିକି economic, normal, sports and hyper। ଯେଉଁ ସ୍ପିଡ଼ରେ ଆପଣ ଚାହିଁବେ, ସମସ୍ତେ ଯେଉଁ କଷ୍ଟମର ଚାହୁଁଛନ୍ତି, ଯେମିତିକି ଯାହା ଦରକାର ତାଙ୍କ ପାଇଁ, ସମସ୍ତଙ୍କ ପାଇଁ। ଯିଏ ଚାହିଁବ 40 ସ୍ପିଡ଼ରେ ଚଲେଇବା ପାଇଁ, ସେମାନେ 40 ସ୍ପିଡ଼ ଚଲେଇଲେ ମାଇଲେଜ୍ ଭଲ ପାଇବେ, 195 ପାଇବେ। ଯେ ତା ଉପରକୁ ରହିଲା ନର୍ମାଲ। ନର୍ମାଲ 70 ସ୍ପିଡ଼, 70 90 ଚଲେଇଲା ମାନେ ନର୍ମାଲ ରହିଗଲା। ହାଇପର ରହିଲା ଆପଣଙ୍କର, ସ୍ପୋର୍ଟସ୍ ରହିଗଲା ଆପଣଙ୍କ 90ରୁ 90 ପ୍ଲସ୍ ରହିଗଲା, 120 ଆସିଗଲା, ହାଇପର ମୋଡ଼ ରହିଗଲା। ଆପଣ ଯେଉଁ ଅନୁସାରେ ଚଲେଇବେ, ସେ ଅନୁସାରେ କାଟେଗୋରୀ ମାଇଲେଜ୍ ପାଇବେ। ଆଉ ଓଲାର ମୋଟୋ ରହିଲା, ମେନ୍ ହେଲା ଏଭ୍ରି ଗଳି କନ୍ଦିରେ ସେମିତି ଆଗରୁ ସର୍ଭିସ୍ ସେଣ୍ଟର ସବୁଠି ନଥିଲା, ଯେଉଁ କମ୍ପ୍ଲେନ୍ କହୁଥିଲେ ସମସ୍ତେ, ବର୍ତ୍ତମାନ 180 ଖୋଲି ଯାଉଛି ଓଡ଼ିଶାରେ।
କେତେ ବୁକିଂ ହେଲାଣି ବର୍ତ୍ତମାନ?
ବର୍ତ୍ତମାନ ସୁଦ୍ଧା ସାର୍, ଏଭ୍ରି ଡେ ମାନେ ପ୍ୟାନ୍ ଇଣ୍ଡିଆ ଦେଖିବେ କି ଆପଣଙ୍କର 4000 ପୁରା ଟୋଟାଲ୍ ଷ୍ଟୋର୍ ଖୋଲା ରହୁଛି। ଏବେ ବର୍ତ୍ତମାନ ପାଖାପାଖି ଆପଣଙ୍କର 30,000 ପାଖାପାଖି।
କୋଉ ଜାଗାରେ କ'ଣ ବିକ୍ରି ହେଉଛି, ଆସିବେ ଲୋକ?
ହଁ, ଏଇଟା ବର୍ତ୍ତମାନ ନୂଆ ଓପନ୍ ହେଲା, ଯେମିତିକି ଆପଣଙ୍କର ପୁରୀ ବାଇପାସରେ ରହୁଛି, ଆପଣଙ୍କର ସାଇ ମନ୍ଦିର ପାଖରେ ରହୁଛି ଏଇ ଷ୍ଟୋର୍।
ହଁ, ମୋ ନାଁ ନବୀନ କୁମାର ନାୟକ। ମୁଁ ଓଲା ଇଲେକ୍ଟ୍ରିକରେ ରିଜନାଲ୍ ହେଡ଼୍ ଅଛି ବିହାର, ଝାଡ଼ଖଣ୍ଡ, ଓଡ଼ିଶାରେ। ମୁଁ ସର୍ଭିସ୍ ଆଫ୍ଟର ସେଲ୍ସ ଦେଖୁଛି ମାର୍କେଟ। ସୋ ଏଇଟା ଆଜିର ଏ ଯେଉଁ ଇନଗ୍ରେସନ୍ ଅଛି, ଆଜି ଆମେ 4000 ଷ୍ଟୋର୍ ପାନ୍ ଇଣ୍ଡିଆରେ ଓପନ୍ କରୁଛୁ, ଯେଉଁଟାକି ଆମର ଓଡ଼ିଶାରେ ଏବେ 180 ଷ୍ଟୋର୍ ଓପନ୍ ହେଉଛି। ସୋ 180ରୁ 180 ଷ୍ଟୋରରେ, ଏଭ୍ରି ଷ୍ଟୋରରେ ଆମର ସର୍ଭିସ୍ ଆଭେଲେବଲ୍ ରହିବ। ପ୍ରିଭିୟସଲି କ'ଣ ଥିଲା, ଆମର ଓଡ଼ିଶାରେ ଆରାଉଣ୍ଡ 35 ସ୍କୁଟର ଆମେ ସେଲ୍ କରିଥିଲୁ, 35,000 ସ୍କୁଟର ସେଲ୍ କରିଥିଲୁ। ଆରାଉଣ୍ଡ 35 thousand ସ୍କୁଟରକୁ ଆମେ 19 ସର୍ଭିସ୍ ସେଣ୍ଟରରେ କେଟର କରିକି ରିପେୟାର ହେଉଥିଲା। ତ now the service center is increase to 180। ତ ଯେଉଁ କଷ୍ଟମରର ସାଟିସ୍ଫ୍ୟାକ୍ସନ୍, ଦେନ୍ କଷ୍ଟମରଙ୍କର ଯେଉଁ ଇସ୍ୟୁଜ୍ ଅଛି, ତ କଷ୍ଟମରକୁ 40 କିଲୋମିଟର, 30 କିଲୋମିଟର ଟ୍ରାଭେଲ୍ କରିବାକୁ ଆସୁଥିଲା, ସର୍ଭିସ୍ ସେଣ୍ଟର ଆସିବାକୁ ପଡ଼ୁଥିଲା, ୟା ଫିର୍ ଥ୍ରୁ RSA ସେମାନେ ପଠାଉଥିଲେ। ତ ସେସବୁ ଜିନିଷ ରିଜଲ୍ଭ ହେଉଛି ଆଉ କଷ୍ଟମରକୁ ଗାଡ଼ି ସେମ୍ ଡେରେ ରିପେୟାର କରିକି ଦିଆହେଉଛି। ଆରାଉଣ୍ଡ ଯେଉଁଟାକି ଆମର ସେମ୍ ଡେ ଆଡହେରେନ୍ସ ଏବେ 85% ଅଛି, ଆମେ ତାକୁ ଥ୍ରୁ ଆଉଟ୍ ଦ ମନ୍ଥ 95କୁ ନେଇକି ଯିବା ପାଇଁ ଟ୍ରାଏ କରୁଛୁ। ଦେନ୍ ଆମର ଯେଉଁ କଷ୍ଟମର ଅଛନ୍ତି, ଯେଉଁ ରୁରାଲ୍ ମାର୍କେଟ ଅଛି, ଯେଉଁଠିକି ଇଭି ଲୋକମାନେ କ'ଣ ଜାଣିପାରୁନାହାନ୍ତି, ଇଭି ଗାଡ଼ି କେମିତି ପରଚେଜ୍ କରିବେ ସେମାନେ ଜାଣିପାରୁନାହାନ୍ତି, ତ ସବୁ ସେଣ୍ଟରରେ, ସବୁ ତାଲୁକାରେ, ବ୍ଲକ୍ ଲେବୁଲରେ ସେଣ୍ଟର୍ସ ଗୁଡ଼ା ଆଜି ଓପନ୍ ହେଉଛି।
ଆଜ୍ଞା, ଓଲା ବିଭିନ୍ନ ପ୍ରକାର କମ୍ପ୍ଲେନ୍ ମଧ୍ୟ ଆସେ ଯେ ଓଲାର ଭଲ ସର୍ଭିସ୍ ମିଳେନି।
ଏକ୍ଜାକ୍ଟଲି।
ଏବେ ଯେଉଁଟା ଓଲା ଆପଣଙ୍କର ଆଜି ନୂଆ ଗୋଟେ ଓପେନ୍ ହେଇଛି ଓଲାର S1 Pro, ତ ଆର ସର୍ଭିସ୍ କେମିତି ରହିବ?
ସର୍ଭିସ୍ ମୁଁ ଆପଣଙ୍କୁ ଯେମିତି ପ୍ରିଭିୟସଲି କହିଲି, ଆମେ 35,000 ସ୍କୁଟରକୁ 19 ୱାର୍କସପ୍ରେ କେଟର କରୁଥିଲୁ। ନା ଆମ ପାଖେ ଏବେ 180 ସର୍ଭିସ୍ ସେଣ୍ଟର ହେଇଯାଉଛି, ଯେଉଁଟାକି ଏଭ୍ରି କଷ୍ଟମର ତା ଘର ପାଖରେ ସର୍ଭିସ୍ ସେଣ୍ଟର ଆସିବ ୱିଦିନ୍ 10-15 କିଲୋମିଟର ରେଡ଼ିୟସ୍ରେ, ଯେଉଁଟାକି ତାକୁ ସେମ୍ ଡେରେ ଗାଡ଼ି ରିପେୟାର କରିକି ଦିଆଯିବ।
କେତେ ସମୟ ଚାର୍ଜ କଲେ କେତେ କିଲୋମିଟର ଯିବ?
ଗାଡ଼ି ମଡ଼େଲ ୱାଇଜ୍ ଅଛି। ଆପଣ ଯଦି ଟପ୍ ମଡ଼େଲ ନେଉଛନ୍ତି, ତ ଆପଣ ନର୍ମାଲି 6 ଆୱାର ଚାର୍ଜ କଲେ ଆପଣଙ୍କୁ 140 କିଲୋମିଟର ଗାଡ଼ିର ରେଞ୍ଜ ଦେଖେଇବ।
ଯଦି ଗାଡ଼ି ବାଟରେ କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ସାଙ୍ଗେ ସାଙ୍ଗେ ସର୍ଭିସ୍?
ବାଟରେ ଆପଣଙ୍କର ପାଇଁ ଆମର ଏମର୍ଜେନ୍ସି ଟିମ୍ ଅଛନ୍ତି। ତ ଆମର ତିନି ଚାରିଟା ଭେଣ୍ଡର ସହିତ ଅଲରେଡ଼ି ଲାଇନ୍ ଅପ୍ ହେଇକି ଅଛି। ତ ଆପଣ ଯଦି ଏମର୍ଜେନ୍ସି RSA raise କରୁଛନ୍ତି, ୱିଦିନ୍ 2 ଆୱାର୍ସ ଆପଣଙ୍କ ଗାଡ଼ି ପିକ୍ ହେଇକି ନିୟରେଷ୍ଟ ସର୍ଭିସ୍ ସେଣ୍ଟରରେ ପହଞ୍ଚୁଛି। ପ୍ରାଇସ୍ ଆପଣଙ୍କୁ ଥ୍ରୁ ଆମର ଆପ୍ଲିକେସନରେ ମିଳିଯିବ, ଯେଉଁ ବି ଅଛି। ତ ଭେରିଏଣ୍ଟ ୱାଇଜ୍ ପ୍ରାଇସ୍ ଅଛି। ତ ଆପଣଙ୍କୁ ସେଇଟା ମଡ଼େଲ ୱାଇଜ୍ ଆପଣ ଓଲା ଇଲେକ୍ଟ୍ରିକ୍ ଆପ୍ରେ ଯାଇକି ଆପଣଙ୍କୁ ଦେଖିଦେବ। କଲର୍ ଏବେ ତ ଏକ୍ଜିଷ୍ଟିଂ ଯାହା କଲର୍ ଥିଲା, ନିଓମିଣ୍ଟ, ନେଭି ବ୍ଲୁ, ସବୁ କଲର୍ ରହିବ। ଏବେ ଗୋଟେ ନୂଆ ମଡ଼େଲ ଯେଉଁଟା କଲର୍ ଏବେ ଲଞ୍ଚ ହେଇଛି, ଯେଉଁଟାକି ଗୋଲ୍ଡେନ୍, ତ ଓଲା ସୋନା କହିକି ଆସୁଛି। ତ ଏଇଟାକୁ ଆପଣ ଦେଖିପାରୁଛନ୍ତି। ତ ଏଇଟା
ଗୋଟେ।
ସୋନା କହୁଛନ୍ତି, ଏଇଟା କ'ଣ ସୁନା କିଛି?
ଆଜ୍ଞା, କିଛି 12 କଷ୍ଟମର ପାଇଁ ସେଇଟା ରହିଛି ଲକି କଷ୍ଟମର, ଯେଉଁଟାକି ତାଙ୍କର ପାର୍ଟସ୍ ଗୁଡ଼ା ଯେଉଁଟାକି 20 କ୍ୟାରେଟ୍ ସୁନାରେ ରହିଛି, ଯେଉଁଟା 12 ପାନ୍ ଇଣ୍ଡିଆରେ 12 କଷ୍ଟମରକୁ ଦିଆଯିବ, ଯେଉଁ ଲକିରେ ଯେଉଁମାନେ ଜିତିବେ।
ରୋଡ ସାଇଡ୍ ଆସିଷ୍ଟାଣ୍ଟ ପାଇଁ କିଛି ଚାର୍ଜେସ୍ ଲାଗୁନି
ରୋଡ୍ ସାଇଡ୍ ଆସିଷ୍ଟାଣ୍ଟ ପାଇଁ କିଛି ଚାର୍ଜେସ୍ ଲାଗୁନି ଯଦି କଷ୍ଟମର ସବସ୍କ୍ରିପସନ୍ ନେଉଛନ୍ତି। ଯଦି ନୂଆ ଗାଡ଼ି ଅଛି ତ କିଛି ଚାର୍ଜେସ୍ ନାହିଁ, କିନ୍ତୁ ଗାଡ଼ି ଯେତେବେଳେ ଥ୍ରୁ ଆଉଟ୍ ଦ ମନ୍ଥ ପୁରୁଣା ହେଇଯାଉଛି, ତା ପାଇଁ ଆପଣ ଯଦି ସବସ୍କ୍ରିପସନ୍ ନେଉଛନ୍ତି କିଛି ଚାର୍ଜେସ୍ ନାହିଁ। ଯେଉଁ ସବସ୍କ୍ରିପସନ୍ ନ ରହୁଛି, ଦେନ୍ କିଲୋମିଟର ଚାର୍ଜେସ୍ ହେଉଛି।
ଚାଲୁଛି, ତାର କେମିତି କ'ଣ ରହିଛି?
ତ କଷ୍ଟମର ଯାଇକି ଆମର ଯେଉଁଠି ଷ୍ଟୋର୍ ଓପନ୍ ହେଉଛି, ପାନ୍ ଇଣ୍ଡିଆରେ 4000 ଷ୍ଟୋର୍ ଅଛି, ତ ନିୟରେଷ୍ଟ ଷ୍ଟୋର୍କୁ ଯାଇକି ସେମାନେ ଫଟୋ ଆମର ଓଲା ଇଲେକ୍ଟ୍ରିକକୁ ଟ୍ୟାଗ୍ କରିକି #OlaElectric, @OlaElectric and rate of ଭାବେଶକୁ tag କରିକି କିଛି ଷ୍ଟୋରିରେ ପୋଷ୍ଟ କରୁଛନ୍ତି। ଦେନ୍ ସେ ଷ୍ଟୋରିରୁ ଆମେ କିଛି ଲକି ଡ୍ର ଇଏ କରିକି ତାଙ୍କୁ ଏଇଟା ପ୍ରୋଭାଇଡ଼ କରାଯିବ।